ବର୍ଷର ଅଭିନନ୍ଦନ ଆପଣମାନଙ୍କୁ ଏଇ ତ ଓଡ଼ିଶା ତରଫରୁ। ନୂତନ ବର୍ଷର ଅଭିନନ୍ଦନ। ବିଷୁବ ପଣା ସଂକ୍ରାନ୍ତି ଦିନ ଓଡ଼ିଆ ପାଞ୍ଜି ଆରମ୍ଭ ହୋଇଥାଏ ଏବଂ ଏହି ଦିନ ଓଡ଼ିଆ ନୂଆବର୍ଷ ରୂପେ ଏହାକୁ ପାଳନ କରାଯାଏ। ଓଡ଼ିଆବାସୀମାନେ ପରସ୍ପରକୁ ବେଲପଣା ଦେଇ ନୂଆବର୍ଷର ଅଭିନନ୍ଦନ ଅଭିବ୍ୟକ୍ତ କରିଥାଏ। ତେବେ ଏହି ନୂଆବର୍ଷ ପାଇଁ ବିଭିନ୍ନ ସଂସ୍ଥା ଏବଂ ସଂଗଠନ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଥାଏ ଓଡ଼ିଶାରେ ଏବଂ ସେହି କାର୍ଯ୍ୟକ୍ରମ ମଧ୍ୟରୁ କେତେକ ଆଧୁନିକ।